ମାଙ୍କଡିଆଙ୍କୁ କେଭେ ମିଲବା ଜାତି ସାର୍ଟିଫିକେଟ? ଇ ସବାଲ ଇହାଦେ ଜୋର ଧରିଛେ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ଲଉଡମାଲ ଗାଁର ମାଙ୍କଡିଆ ଲୋକମାନଙ୍କୁ ନାଇଁ ମିଲିପାରବା ଜାତି ସାର୍ଟିଫିକେଟ। ଆଜି ଭିଲ୍ ନାଇଁ ନ ଇମାନଙ୍କର ଜମିନ ବାଡି ସାଙ୍ଗେ କେନ୍ସି ଚିହ୍ନା। 10 କ୍ଲାସ ପଢି ଇନର ଛୁଆମାନେ ଘରେ ବସି ରହୁଛନ୍। ସିଆଡ଼େ ଉପଜିଲ୍ଲାପାଲ କହିଛନ୍ ତହସିଲଦାର ଯାଇକରି ସମାଧାନ କରବେ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖୁନ୍ ଇ ଘର ମାନକେ, ଝାଟି ମାଟିର ଘର, କେନେ କେନେ ଘର ମାନେ ଭାଙ୍ଗି ଯିବାର କେ ବସିଛେ। ଇ ଘର ମାନକେ ଲୋକ ରହୁଛନ୍। ଇନ ରହୁଥିବା ଲୋକ ମାନେ ବାଉଁଶ କାମ କରି ଜୀବନ ଯାପନ କରୁଛନ୍। ଇ ଚିତ୍ରଟା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଲଉଡମାଲ ଗାଁର। ଇମାନେ ମାଙ୍କଡିଆ ଜାତିର ଲୋକ। ବନେ କଷ୍ଟେ ଇହାଦେ ଇମାନେ ଚଲୁଛନ୍। କାଁକିରି ବଏଲେ ଇମାନଙ୍କର ପାସେ ଚାଷ ଲାଗି ଜମିନ ନାଇଁ, ଜାତିଗତ ପ୍ରମାଣପତ୍ର ନାଇଁ, ସାର୍ଟିଫିକେଟ ନାଇଁ ଥିବାର ଲାଗି ଇମାନେ ନିଜର ନାଁ ନେ ପଟ୍ଟା ଭିଲ୍ କରି ନାଇଁ ପାରବାର। ଖାଲି ହେତକି ନାଇଁ, ଛୁଆ ମାନେ 10 କ୍ଲାସ ପଢି କରି ଘରେ ରହୁଛନ୍। ସାର୍ଟିଫିକେଟ ସେମାନଙ୍କର ଲାଗି ମେନ୍ ଅସୁବିଧା ସାଜିଛେ।
ଟୁପଲି ତାଙ୍କରି ବନାସୁଁ, ଟୁପା ବଁଶ ବୁସା ଦୁଇଟା ଆନିକରି ଖାଏସୁଁ। ଜମିନ ବାଡ଼ି ନି, ଖେତ ନି ଖୋଲା, ପଟା ପତ୍ର କିଛି ନି ମିଲବା। ହେନ୍ତା ଶୁନି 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 ମହା ଶୁନତେ ଅଛୁଁ। ଆଜ ତ ବି କେଉଁ ଭତ୍ତା ଫରି ନି ପାଇବାର୍ ତାହେଲେ ବାବା। କେଜାନି କେନ୍ତା ନି ପାଇବା, ନହେଲେ କରେଇ ସେମ୍ବା। ଟିକେ ଆମ ଜାତି ପ୍ରମାଣ ପତ୍ରଟା ନେଇ ନା। ଇନ ଗାଁ ଥି ରହବାରଟା ଆମର ତ ଯୁଗ ଯୁଗ ତିନି ଚାରି ପିଢ଼ି ହେଲାନ।
ହେଲାନ 10-12 ବରଷ। ଏନ୍ତା ମୁରୁଖ ହେଇଯାଇଛନ୍, କେନ୍ତା କରବେ। କାଣା କହେମୁ, ସାର୍ଟିଫିକେଟ ନେଇ ଆର୍ ଜାତିର ଆରୁ ଆମର ଲେଖା ପତର କିଛି ନେଇନ, କେନ୍ତା ହିସାବେ ଆମର ଛୁଆ ପିଲା ହେଲେ ପଢବେ ବୋଲିକରି କହେ।
ମାଙ୍କଡ଼କେ ଶିକାର କରି ଖାଉଥିଲେ ବୋଲି ଇମାନଙ୍କର ଜନଜାତିକେ ମାଙ୍କଡ଼ିଆର ଚିହ୍ନା ମିଲିଛେ। ହେଲେ ଆଜିର ଦିନେ ସେମାନେ ନିଜର ଚିହ୍ନା ହରାଇବାର କେ ବସିଛନ୍। ଇହାଦେ ସେମାନେ ବାଉଁଶର ସାମାନ ବିକି ଯେତ୍କି ହେଉଛେ ସେଥିରେ ଜୀବନ ଜିଉଛନ୍। ଦଲାଲ ଆର୍ ବେପାରୀ ଆସି ତାକର ପାସୁ କମ ରେଟରେ ସାମାନ ନେଉଥିବା ଲାଗି ସେମାନେ ନିଜର ମେହନତର କମାନି ନାଇଁ ପାଇ ପାରବାର। ଇ ଗାଁରେ 50ଟା କୁଟୁମ ଆଜି କେତନି ଗୁଲଗୁଲା ହେଉଛନ୍। ନିଜର ଘର ନାଇଁ ଥିବାର ଲାଗି ଝନେ ଲୋକ ନିଜର ଜମିନ ଦେଇଥିଲେ, ସେନେ ସେମାନେ ରହି ଆସୁଛନ୍। ସରକାରଙ୍କର ଉନିଆ ସୁବିଧା କାହାକେ ମିଲୁଛେ ତ କାହାକେ ନାଇଁ, ହେଲେ ମେନ୍ ଜାତି ସାର୍ଟିଫିକେଟ ନାଇଁ। ସେଆଡ଼େ ଇ ବାବଦେ ସବ୍ କଲେକ୍ଟର କହିଛନ୍, ଆମେ ତହସିଲଦାରଙ୍କୁ ପଠେଇ ସମସ୍ୟାର ସମାଧାନ କରମୁ।
ଇନର୍ ଲୋକମାନେ ଯେତେ ଅଛୁଁ, ଆମର କୋଲ ପରିବାର, ଆମେ ବଁଶ କାମ କରି କରି ଚଲସୁଁ। ଛୁଆମାନେ ତ 1 ନୁ ମେଟ୍ରିକ କ୍ଲାସ ତକ୍ ପାଠ ପଢୁଛନ୍, ଆଉ ଉପରକେ ପଢି ନି ପାରବାର୍। ପଟାପୁଟି ବି ନାଇନ, ଖାଲି ଆରଆଇ କି ତହସିଲଦାର ଯେ ଲିଖି କରି ଦେଇଛେ।
ସେଠି ଗୋଟେ ଇନକ୍ୱାରି ଦରକାର ପଡ଼ିବ, କାହିଁକି ସବୁ କୋଉ କାଷ୍ଟଟା ବର୍ତ୍ତମାନ ଜଣା ନାହିଁ। ତେଣୁ ଫିଲ୍ଡ ଇନକ୍ୱାରି ଦରକାର ପଡ଼ିବ। ତାଙ୍କର ଡକୁମେଣ୍ଟେସନ, କାଗଜପତ୍ର କ'ଣ ଅଛି ଦେଖିବାକୁ ପଡ଼ିବ, କୋଉଠୁ ଆସିଛନ୍ତି କ'ଣ ଡିଟେଲ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ସେମାନେ କୋଉ ଜାତିର ଲୋକ। ଯଦି SC କିମ୍ବା ST ହେଇଥିବେ, ନିହାତି ରୂପେ ତାଙ୍କୁ ସପୋର୍ଟ ଡକୁମେଣ୍ଟ ଗୁଡ଼ାକ ସପୋର୍ଟ କରିକି ତାଙ୍କୁ କେମିତି କାଷ୍ଟ ସାର୍ଟିଫିକେଟ୍ ମିଳିପାରିବ, ଯଦି ସେ କାଷ୍ଟର ହେଇଥିବେ ତାହେଲେ ଭଲ ହେବ ଭାବୁଛି ମୁଁ। ତେଣୁ ଆମେ ତହସିଲଦାର କିମ୍ବା ରେଭିନ୍ୟୁ ଅଫିସରକୁ ଆମେ କହୁଛୁ, ସେମାନେ ଇନକ୍ୱାରି କରି ଆମକୁ ରିପୋର୍ଟ ଦେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ପଦମପୁରନୁ ଆଦର୍ଶ ନାଥଙ୍କ ରିପୋର୍ଟ, ଓଟିଭି।